ନମସ୍କାର, ଲିଜା ପୂଜା ଆନିମେସନକୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର କାହାଣୀ। ଗୋଟିଏ ଗ୍ରାମରେ ଅଧିକାଂଶ ଅଧିବାସୀ ଗରିବ ଚାଷୀ ଥିଲେ। ସେ ଗ୍ରାମରେ ଜଣେ ମଧ୍ୟବିତ୍ତ ଓ ଜଣେ ଧନୀ ଲୋକ ବି ଥାଆନ୍ତି। ମଧ୍ୟବିତ୍ତ ଲୋକଟି ବହୁତ ଚାଲାକ। ନିଜର ଥିବା ପୁଞ୍ଜିକୁ ସେ ଋଣ ଦେଇ ବହୁତ ସୁଧ ନେଇ ଖୁବ୍ ଅଳ୍ପ ଦିନରେ ଧନୀ ହୋଇ ଆରାମରେ ଥାଏ। ସେ ଚାରିତାଲା ଘର କରିଥାଏ। ଏସବୁ ଦେଖି ବଡ଼ ଧନୀ ଆଉ ମୋଟେ ସହିପାରିଲା ନାହିଁ। ସେ ଖାଲି ଈର୍ଷାରେ ଜଳିଲା। ଦିନେ ସେ ଯାଇ ଗ୍ରାମର ମୁଖିଆକୁ କହିଲା, ମହାଶୟ, ବସନ୍ତ ଜଣେ ସାଧାରଣ ମଧ୍ୟବିତ୍ତର ଲୋକ। ଗରିବଙ୍କଠାରୁ ବହୁତ ସୁଧ ଖାଇ ସେ ଧନୀ ହୋଇଛି। ଗରିବଙ୍କ ରକ୍ତ ଶୋଷିବା ଭଲ କି? ଆପଣ ସେସବୁ ବନ୍ଦ କରାନ୍ତୁ। ସେ ତ ମୁଖିଆ ଆଗରୁ ବସନ୍ତଠାରୁ କିଛି କିଛି ଟଙ୍କା ଖାଇଥାନ୍ତି। ତେଣୁ ଧନୀକି ବାଞ୍ଛାନିଧିକୁ ବୁଝାଇ ସୁଝାଇ ସେ ପଠାଇଦେଲେ। ବାଞ୍ଛାନିଧି ଏକାଥରେ ବହୁତ ରାଗିଗଲେ ଓ ରାଜାଙ୍କ ନିକଟକୁ ଯାଇ ସେ ସମସ୍ୟା ବିଷୟରେ ଅଭିଯୋଗ କଲେ। ରାଜା କହିଲେ, ଠିକ୍ ଅଛି, ମୁଁ ଅଳ୍ପ ଦିନ ମଧ୍ୟରେ ଜଣେ ଜ୍ଞାନୀ ଲୋକଙ୍କୁ ସେଠାକୁ ପଠାଇବି ଓ ସେଠାରେ ଅବିଳମ୍ବେ ଏକ ପାଠଶାଳା ଖୋଲିବି। ବାଞ୍ଛାନିଧି ଆଶ୍ଚର୍ଯ୍ୟ ହେଇଗଲେ, ଆଜ୍ଞା, ମୁଁ ତ ବସନ୍ତର ସୁଦଖୋର ପ୍ରକୃତିକୁ, ମୁଖିଆଙ୍କର ଲାଞ୍ଚଖିଆ ପ୍ରକୃତିକୁ ବନ୍ଦ କରିବା ପାଇଁ ଆପଣଙ୍କୁ ଅନୁରୋଧ କଲି, ହେଲେ ପାଠଶାଳା କଥା ତ ମୁଁ କହିନାହିଁ। ରାଜା ହସି ହସି କହିଲେ, ଦେଖ ବାଞ୍ଛାନିଧି, ଆଜି ତାକୁ ବନ୍ଦ କଲେ କାଲି ହୁଏତ ପୁଣି ଆଉ କିଏ ସୁଦଖୋର ବା ଲାଞ୍ଚଖୋର ଆସିବ। କିନ୍ତୁ ଗ୍ରାମବାସୀ ଶିକ୍ଷିତ ହେଲେ ସେମାନଙ୍କୁ ଆଉ କେହି ମଧ୍ୟ ଠକି ପାରିବେ ନାହିଁ। ତେଣୁ ତାହା ହିଁ ଯଥାର୍ଥ ସମାଧାନ। ଏବେ ତୁମେ ନିଶ୍ଚିନ୍ତ ହୋଇ ଘରକୁ ଫେରିଯାଅ। ଅବଶ୍ୟ ସେମାନଙ୍କ ଉପରେ ମୁଁ ମଧ୍ୟ ଦୃଷ୍ଟି ଦେବି। ସମାପ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ। ଅନନ୍ତ ନାମକ ଜଣେ ପଣ୍ଡିତ ଥାଆନ୍ତି। ସେ ତାଙ୍କ ପିଲାଟି ଦିନରୁ ଘରେ ଲୁଚି କାଶୀ ପଳାଇଥିଲେ। ସେଠାରେ କୌଣସି ପଣ୍ଡିତଙ୍କ ଦୟାରୁ କିଛି ଶାସ୍ତ୍ର ଅଧ୍ୟୟନ କରି ବହୁ ବର୍ଷ ପରେ ସେ ତାଙ୍କ ଗ୍ରାମକୁ ଫେରିଲେ। ତେଣୁ ଲୋକେ ତାଙ୍କୁ କାଶୀ ପଣ୍ଡିତ ବୋଲି କହୁଥାନ୍ତି। ତାଙ୍କର ଅଭ୍ୟାସ ଅନ୍ୟାନ୍ୟ ପଣ୍ଡିତଙ୍କୁ ସମାଲୋଚନା କରି ନିଜ ପାଇଁ ଗର୍ବ କରିବା। ଥରେ ସେ ପାଖ ଗ୍ରାମରେ ଥିବା ନିଜର ଭଉଣୀ ଘରକୁ ଯାଇଥାନ୍ତି। ରାତ୍ରି ଭୋଜନ ପରେ ଭଉଣୀ କହିଲା, ଭାଇ, ଆଜି ମନ୍ଦିରରେ ସୀତା ବିବାହ ଉତ୍ସବ ହେବ। ସୀତା ବିବାହ ନାଟକ ତୁମେ ଯାଇ ଟିକେ ଦେଖି ଆସିବ, ତେବେ ପ୍ରଶଂସା କରିବେ, ତେବେ ତାଙ୍କରି ମଧ୍ୟ ସୁଖ୍ୟାତ ବଢ଼ିବ। ଭଉଣୀର ଏଭଳି କଥାରେ ଅନନ୍ତ ଅଳ୍ପ ହସି ଚୁପ୍ ରହିଲେ। ଅଧିକ ରାତ୍ରି ହେବାରୁ ସେମାନେ ମନ୍ଦିର ପାଖକୁ ଗଲେ। ନାଟକ କରୁଥିବା ଯୁବକମାନେ ପଣ୍ଡିତଙ୍କୁ ଦେଖି କହିଲେ, ମହାଶୟ, ଆମର ଜ୍ଞାନ ଅଳ୍ପ। ଆପଣଙ୍କ ପରି ମହାନ ପଣ୍ଡିତଙ୍କୁ ଦେଖି ଆମେ ଖୁବ୍ ଉତ୍ସାହିତ ହେଉଛୁ। କିଛି ଦୋଷ ତ୍ରୁଟି ଥିଲେ ଆପଣ ଆମକୁ ସଦୟ କ୍ଷମା କରିବେ। ଏକଥା ଶୁଣି ସେ ପଣ୍ଡିତ ଜଣକ ଗର୍ବର ସହିତ କହିଲେ, ତୁମମାନଙ୍କର କଳା ପେଟ ପୋଷିବା ପାଇଁ, ତଥାପି ମୋର ଭିଣେଇ ତୁମ ଉପରେ ଦୟାକରି ଏଇଠି ଲେଖି ଦେଇଛନ୍ତି। ତେବେ କିଛି ଦୋଷ ତ୍ରୁଟି ଥିଲେ ମୁଁ ପରେ ସୂଚନା ଦେବି। ଏହାପରେ ସେ ନାଟକ ଆରମ୍ଭ ହେଲା। ପୁତ୍ର କାମନା କରି ଦଶରଥ ଯଜ୍ଞ କରୁଥାନ୍ତି। ସୂତ୍ରଧର କହିଲା, 21 ପ୍ରକାର କାଠରେ ଯଜ୍ଞର ସ୍ତମ୍ଭ ସବୁ ତିଆରି ହୋଇଛି। ଏହା ଶୁଣି ପଣ୍ଡିତ ଧଡ଼ ଧଡ଼ ଧଡ଼ପଡ଼ କରି ଉଠି ପଡ଼ି କହିଲେ, କ'ଣ ହେଲା? ଯଜ୍ଞଶାଳାରେ 21 ପ୍ରକାର ଗଛର କାଠର ସ୍ତମ୍ଭ ହୋଇଛି? ଠିକ୍ ଅଛି, 21 ପ୍ରକାର ନହେଲେ ଅନନ୍ତ 10 ପ୍ରକାର ଗଛର ନାମ କୁହ ତ ଦେଖି। ସୂତ୍ରଧର କଥା ଶୁଣି ରାଗିଯାଇ କହିଲା, ମହାଶୟ, ଜୀବିକା ଅର୍ଜନ ପାଇଁ ଆମେ ନାଟକ କରୁଛୁ। ମାନୁଛି ଯେ ମୋ କଥାରେ ଅତିରଞ୍ଜନ ରହିଛି। ଆମେ ମୂର୍ଖ ଲୋକ ତ ଜାଣୁନା। ଆପଣ ଟିକେ କହିଦିଅନ୍ତୁ ଯେ 21 ଗଛର ନାମ କ'ଣ, ତେବେ ଆମେ ଭବିଷ୍ୟତରେ ନାଟକ ଆରମ୍ଭ କରିଦେବୁ। ମାତ୍ର ଏଭଳି କଥା ଶୁଣି ସେ ପଣ୍ଡିତ ହଠାତ୍ ଚୁପ୍ ହୋଇଗଲେ। ବରଂ ତାଙ୍କର ଚିନ୍ତା ପଶିଲା ଯେ ଏହି ଅବସ୍ଥାରୁ ମୁଁ କିପରି ମୁକ୍ତ ହେବି। ଭିଣେଇ ଦେଖିଲେ ଶ୍ୟାଳଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର। ଏଣୁ ସେ ସୂତ୍ରଧରକୁ କହିଲେ, ମୋ ସ୍ତ୍ରୀର ଭାଇ ବହୁତ ଉଚ୍ଚସ୍ତରର କାଶୀ ପଣ୍ଡିତ। ଏମିତି କିଛି ବିଷୟ ନାହିଁ ଯାହାକି ସେ ଜାଣିନାହାନ୍ତି। ଏହିସବୁ ସ୍ତମ୍ଭର ନାମ ତ ମୁଁ ତାଙ୍କଠାରୁ ଜାଣିଛି, ତୁମମାନଙ୍କୁ ମଧ୍ୟ କହିଦେଇପାରେ। ଗଛର ନାମ ତାଙ୍କ ପରି ଜଣେ ପଣ୍ଡିତଙ୍କୁ ପଚାରିବା ଅର୍ଥ ତାଙ୍କୁ ଅପମାନିତ କରିବା। ତାଙ୍କର ଇଚ୍ଛା ଥିଲା ଯେ ତୁମେମାନେ ଗଛର ନାମ କହିବ, ସେ ତୁମମାନଙ୍କୁ ପ୍ରଶଂସା କରିବେ। ସେଥିପାଇଁ ସେ ତୁମକୁ ସେପରି ପ୍ରଶ୍ନ କଲେ। ତାପରେ ଗୋଟିଏ ପରେ ଗୋଟିଏ ଗଛର ନାମ ମନେ ପକାଇ ସୂତ୍ରଧର କହିବାରୁ ବହୁତ କରତାଳି ଦର୍ଶକମାନଙ୍କଠାରୁ ମିଳିଲା। ଏହି ଘଟଣା ପରଠାରୁ କାଶୀ ପଣ୍ଡିତଙ୍କ ଗର୍ବ ଚୂର୍ଣ୍ଣ ହେଲା। ସେଇଦିନଠାରୁ ସେ ପଣ୍ଡିତମାନଙ୍କ ସହିତ ବିନିମୟରେ କଥା କୁହନ୍ତି, ସାଧାରଣ ଲୋକଙ୍କ ସହିତ ସ୍ନେହ ଆଦର ସହିତ କଥାବାର୍ତ୍ତା କରନ୍ତି। ଏଇଭଳି ଭାବେ।
ତାଙ୍କ ସ୍ୱଭାବରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଲା।